ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନାଗ ଚତୁର୍ଥୀ ସ୍ପେଶିଆଲ ଶିରିଣି। ଏହି ଶିରିଣି ଖାଇବାକୁ ବହୁତ ଟେଷ୍ଟି। ଶିରିଣି ପାଇଁ ପ୍ରଥମେ କିଛି ନଡ଼ିଆ କୋରା ନେଇଯିବା। ଆଉ ଏଠି କିଛି କଳା ରାଶିକୁ ଭାଜିକି ଗୁଣ୍ଡ କରି ନେଇଛି। ରାଶି ପକାଇବା ଦ୍ୱାରା ଶିରିଣି ଭଲ ବାସ୍ନା ହୋଇଥାଏ। ଆଉ କିଛି ଗୁଡ଼ ନେଇଯିବା। ଆଉ ଏଠି କିଛି ଆଖୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ କିଛି ଅଦାକୁ କାଟି ନେବା, ଆଉ କିଛି ଗୋଲମରିଚ, ଆଉ କିଛି କଦଳୀ। ଆଉ ଏଠି ଅରୁଆ ଚାଉଳକୁ ପ୍ରଥମରୁ ବତୁରେଇ ନେଇକି ତାକୁ ଏମିତି ଚୁନା କରି ନେଇଛି। ଆପଣମାନେ ଚାହିଁଲେ ଶିରିଣିରେ ଛେନା ବି ପକେଇ ପାରନ୍ତି, ସେଟା ଅପସନାଲ ଅଛି। ତାପରେ ଏବେ ଗୋଟେ ବାଉଲ ନେଇଯିବା ଆଉ ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛେ ତାକୁ ସେଇ ବାଉଲରେ ଦେଇଦେବା। ତାପରେ ସେସବୁକୁ କିଛି ପାଣି ପକେଇ ନେଇ ଚକଡ଼ି ନେବା। ଶିରିଣିଟାକୁ ବେଶୀ ପାଣିଆ ବି କରିବେନି କି ବେଶୀ କାଠୁଲିଆ ବି କରିବେନି, ବାସ୍ ମିଡିଲରେ ଯେତିକି ଟିକେ ଟିକେ ପାଣି ରହିବ ସେମିତି ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ଚକଡ଼ିଲା ପରେ ଆମର ଶିରିଣି ପୁରା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.